11 ବର୍ଷର ରିସର୍ଚ୍ଚ ପରେ ତିଆରି ହେଲା ଫିଲ୍ମ। 3 ମାସ ପରେ ଦୂରଦର୍ଶନରେ ପ୍ରିମିୟର, ମିଳିଲା ନ୍ୟାସନାଲ ଆୱାର୍ଡ। ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ଫିଲ୍ମ, ଯାହାକୁ ବନାଇବାକୁ କରିବାକୁ ପଡ଼ିଥିଲା 11 ବର୍ଷର ରିସର୍ଚ୍ଚ। 1998 ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିବା ଏହି ସିନେମା ଦୂରଦର୍ଶନରେ 3 ମାସ ପରେ ହୋଇଥିଲା ପ୍ରିମିୟର। ଏହି ଫିଲ୍ମ ପାଇଁ ମିଥୁନଙ୍କୁ ମିଳିଥିଲା ନ୍ୟାସନାଲ ଆୱାର୍ଡ। ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ରାଷ୍ଟ୍ରୀୟ ଯୁବା ଦିବସ ଭାବେ ପାଳନ କରୁଛି ସାରା ଦେଶ। ଏହି ଦିନ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଅନେକ ସ୍ଥାନରେ ସମାରୋହରେ ପାଳନ କରାଯାଏ, ଯିଏ ଭାରତୀୟ ସଂସ୍କୃତି ଓ ବେଦାନ୍ତ ଦର୍ଶନକୁ ବିଦେଶରେ ପ୍ରଚାର ପ୍ରସାର କରିଥିଲେ। ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ, ସେବା ଓ ନିର୍ଭୀକତାର ଜ୍ୱଳନ୍ତ ନିଦର୍ଶନ ଥିଲେ। ତାଙ୍କୁ ନେଇ 1998ରେ ନିର୍ମିତ ଏହି ମୁଭି କେବଳ ଗୋଟେ ଫିଲ୍ମ ନଥିଲା, ବରଂ ସମଗ୍ର ଯୁବ ସମାଜକୁ ଥିଲା ଏକ ପ୍ରେରଣା। ଏଥିରେ ମିଥୁନ ଚକ୍ରବର୍ତ୍ତୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଅଭିନୟ ତାଙ୍କୁ ସର୍ବୋତ୍ତମ ସହାୟକ ଅଭିନେତାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦେଇଥିଲା। ଏହି ଚଳଚ୍ଚିତ୍ରରେ ଅନେକ ପ୍ରମୁଖ ତାରକା ମଧ୍ୟ ସାମିଲ ହୋଇଥିଲେ, ଯେଉଁମାନେ ଏହି ମହାନ ସନ୍ଥଙ୍କ ଜୀବନକୁ ନିଜ ଅଭିନୟରେ ସଫଳତାର ସହ ଜୀବନ୍ତ କରିଥିଲେ। 1998 ମସିହାରେ ନିର୍ମିତ ହିନ୍ଦୀ ଚଳଚ୍ଚିତ୍ର ସ୍ୱାମୀ ବିବେକାନନ୍ଦ ଜି.ଭି. ଆୟରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଟି ସୁବ୍ବାରାମି ରେଡ୍ଡୀଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିଲା। ପୁରା ଟିମ୍ ଚଳଚ୍ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସ୍କ୍ରିପ୍ଟ ପ୍ରସ୍ତୁତ କରିବା ଠାରୁ ଏହାର ଗବେଷଣାରେ ବିତିଥିଲା 11 ବର୍ଷ। ଚଳଚ୍ଚିତ୍ରଟି 1998 ମସିହା ଜୁନ୍ 12 ତାରିଖରେ ମୁକ୍ତିଲାଭ କରିଥିଲା ଏବଂ 1998 ଅଗଷ୍ଟ 15, ମାନେ 3 ମାସ ପରେ ଦୂରଦର୍ଶନରେ ପ୍ରିମିୟର ହୋଇଥିଲା। ଏହି ଚଳଚ୍ଚିତ୍ରରେ ସର୍ବଦମନ ଡି ବାନାର୍ଜୀ ସ୍ୱାମୀ ବିବେକାନନ୍ଦଙ୍କ ଭୂମିକାରେ ଅଭିନୟ କରିଥିଲେ, ଯେତେବେଳେ ମିଥୁନ ଚକ୍ରବର୍ତ୍ତୀ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଭୂମିକାରେ ଅଭିନୟ କରିଥିଲେ। ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୟ ସବୁଠାରୁ ପ୍ରଶଂସିତ ହୋଇଥିଲା ଏବଂ ତାଙ୍କୁ ତୃତୀୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ମିଥୁନଙ୍କ ବ୍ୟତୀତ ଚଳଚ୍ଚିତ୍ରରେ ଥିଲେ ଦେବଶ୍ରୀ ରୟ, ମୀନାକ୍ଷୀ ଶେଷାଦ୍ରୀ, ଶମ୍ମୀ କପୁର, ଅନୁପମ ଖେର, ହେମା ମାଳିନୀ ଏମାନଙ୍କ ଭଳି ବରିଷ୍ଠ ଅଭିନେତା ଅଭିନେତ୍ରୀ। ଏହି ଚଳଚ୍ଚିତ୍ରଟି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଠାରୁ ଆରମ୍ଭ କରି ପଶ୍ଚିମରୁ ଭାରତ ଫେରିବା ପର୍ଯ୍ୟନ୍ତ ତାଙ୍କ ଜୀବନକୁ ବର୍ଣ୍ଣନା କରିଛି, ଯେଉଁଥିରେ ତାଙ୍କ ଜୀବନର ସଂଘର୍ଷ, ଗୁରୁଙ୍କ ପ୍ରତି ଭକ୍ତି ଏବଂ ଚିକାଗୋରେ ତାଙ୍କର ଭାଷଣ ସବୁକିଛି ରହିଛି। ଚଳଚ୍ଚିତ୍ରଟି ସମାଲୋଚକଙ୍କଠାରୁ ମିଶ୍ରିତ ସମୀକ୍ଷା ପାଇଥିଲା, କିନ୍ତୁ ମିଥୁନଙ୍କ ଅଭିନୟକୁ ଏହାର ସବୁଠାରୁ ବଡ଼ ଶକ୍ତି ବୋଲି ବିବେଚନା କରାଯାଇଥିଲା। ଏହା ଯୁବକମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ସହିତ ଯୋଡ଼ିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ଭାବେ ସ୍ୱୀକୃତି ପାଇଛି। ସ୍ୱାମୀ ବିବେକାନନ୍ଦ ଅର୍ଥାତ୍ ନରେନ୍ଦ୍ରନାଥ ଦତ୍ତ 1863 ଜାନୁଆରୀ 12 ତାରିଖ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଜଣେ ମହାନ ଭାରତୀୟ ଆଧ୍ୟାତ୍ମିକ ନେତା, ଦାର୍ଶନିକ ଏବଂ ଯୁବ ପ୍ରେରଣାଦାତା ଥିଲେ। ସେ ଶ୍ରୀରାମକୃଷ୍ଣ ପରମହଂସଙ୍କ ଜଣେ ମୁଖ୍ୟ ଶିଷ୍ୟ ଥିଲେ ଏବଂ ପାଶ୍ଚାତ୍ୟ ବିଶ୍ୱରେ ବେଦାନ୍ତ ଦର୍ଶନ ଏବଂ ଯୋଗକୁ ପରିଚିତ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତାଙ୍କର ସବୁଠାରୁ ପ୍ରସିଦ୍ଧ ସଫଳତା ହେଉଛି 1893 ମସିହାରେ ଚିକାଗୋରେ ବିଶ୍ୱ ଧର୍ମ ସଂସଦରେ ତାଙ୍କର ଐତିହାସିକ ଭାଷଣ, ଯେଉଁଠାରେ ସେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିପାରିଥିଲେ। ସେ ରାମକୃଷ୍ଣ ମଠ ଏବଂ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ, ଯାହା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜ ସେବାରେ ସକ୍ରିୟ। Bureau report, Kanak digital.